ଭୋଲ୍ଟେଜ ମ୍ୟାଚ୍ରେ ଭାରତ ଆଗରେ 265 ରନ୍ର ଟାର୍ଗେଟ୍ ରଖିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 264 ରନ୍ରେ ଅଲ୍ ଆଉଟ୍ ହୋଇଛି। ସାମିଙ୍କୁ 3ଟି, ବରୁଣ ଆଉ ଜାଡେଜାଙ୍କୁ 2ଟି ଲେଖାଏଁ ୱିକେଟ୍ ଏବଂ ସ୍ମିଥ୍ 73 ରନ୍ କରିଛନ୍ତି। ଆଉ କ୍ୟାରିଙ୍କର ଲଢୁଆ 61 ରନ୍ ବଳରେ ଅଷ୍ଟ୍ରେଲିଆ କରିପାରିଛି 264 ରନ୍। ଭାରତ ଆଗରେ 265 ରନ୍ର ଟାର୍ଗେଟ୍ ରଖିଛି ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ, ଯେଉଁଥିରେ 264 ରନ୍ରେ ଅଲ୍ ଆଉଟ୍ ହୋଇଛନ୍ତି ଅଷ୍ଟ୍ରେଲିଆର କ୍ରିକେଟର ଏବଂ ଏଥିରେ ସାମିଙ୍କୁ 3ଟି ୱିକେଟ୍ ମିଳିଛି, ବରୁଣ ଆଉ ଜାଡେଜାଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ସେପଟେ ଯଦି ଦେଖିବା, ସ୍ମିଥ୍ 73 ରନ୍ କରିଥିବା ବେଳେ କ୍ୟାରି ମଧ୍ୟ 61 ରନ୍ କରିଛନ୍ତି ଏବଂ ଇଏ ରନ୍ ବଳରେ ଅଷ୍ଟ୍ରେଲିଆ ସର୍ବମୋଟ 264 ରନ୍ କରିବାରେ ସକ୍ଷମ ହୋଇଛି। ଆଉ ଭାରତ ଆଗରେ ଏବେ ଟାର୍ଗେଟ୍ 265 ରନ୍ର ଏବଂ ଏବେ ଭାରତର ବ୍ୟାଟିଂକୁ ଅପେକ୍ଷା। ଯଦିଓ ଇଏ ପିଚ୍ରେ ଅଧିକ ରନ୍ ଗୋଟାଇବା ଖୁବ୍ କଷ୍ଟକର, କିନ୍ତୁ ଭାରତର ଯେଉଁ ରେକର୍ଡ ଅଛି, ଭାରତର ଯେଉଁ ପରଫର୍ମାନ୍ସ ଅଛି ପ୍ରତିଟି ଖେଳାଳିଙ୍କର, ଏଥର ଯଦି ଆମେ ଦେଖିବା ଯେଉଁଭଳି ଭାବେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କିମ୍ବା ବୋଲର ହୁଅନ୍ତୁ, ନିଜର ପରଫର୍ମାନ୍ସକୁ ଦେଖାଇ ଆସୁଛନ୍ତି ଲଗାତାର ଭାବେ ଚାମ୍ପିୟନ୍ସ ଟ୍ରଫିରେ। ଆଶା କରାଯାଉଛି ଯେ ଭାରତ ଇଏ ମ୍ୟାଚ୍ ବି ଜିଣିବାରେ ସକ୍ଷମ ହେବ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ସତ୍ୟରଞ୍ଜନ ଶତପଥୀ, 264 ରନ୍ର ଟାର୍ଗେଟ୍ ଯଦିଓ ଭାରତ ଆଗରେ, ଇଏ ରନ୍ ବେଶୀ ନୁହେଁ, କିନ୍ତୁ ଇଏ ପିଚ୍ରେ ବେଶୀ ରନ୍ କରିବା ସାର୍ କଷ୍ଟକର ହୋଇପାରେ। କିଭଳି ଦେଖୁଛନ୍ତି ଇଣ୍ଡିଆର ବ୍ୟାଟିଂକୁ?
ଶୁଭାଯାଉଛି? ହ୍ୟାଲୋ, ହ୍ୟାଲୋ, ହଁ, ଶୁଭାଯାଉଛି?
ଶ୍ରୀଯୁକ୍ତ ଶତପଥୀ, ମୁଁ ଶୁଣିପାରୁଛି।
ହଁ, ନାଇଁ, ଯୋଉ ସ୍କୋର ଆପଣଙ୍କର ଏବେ ପହଞ୍ଚିଲେ, ଯୋଉ ଭଳିଆ ୱିକେଟ ପତନ ହେଇଥିଲା କିମ୍ବା ଯୋଉ ଭଳିଆ ମ୍ୟାଚ ର ଫ୍ଲୋ ଥିଲା, କୋଉଠି ନା କୋଉଠି ଲାଗୁଛି ଲାଷ୍ଟକୁ ଯୋଉ ଗୋଟେ 20-25 ରନର ଯୋଉ ଏକ୍ସଟ୍ରା, ମତେ ଲାଗୁଛି ଯେ ସେଇଟା ଗୋଟେ ଏକ୍ସଟ୍ରା ରନ୍, 265 ଅଡ୍ ରନ୍ ଯେତେବେଳେ ହଉଛି, କିନ୍ତୁ ଯୋଉ ଭଳିଆ ୱିକେଟ ଯାଇଥିଲା ଆମେ ଆହୁରି କମରେ ରଖିପାରିଥାନ୍ତେ। କିନ୍ତୁ ୱିକେଟର ଯୋଉ ଭଳିଆ ବ୍ୟବହାର ଅଛି ଏବଂ ଯୋଉ ଭଳିଆ ୱିକେଟରେ ବଲର ଗତି କିମ୍ବା ସ୍ପିନର ମାନଙ୍କର ଦବଦବା ରହୁଛି, ସେଇଟା ଭାରତୀୟ ବୋଲର ମାନେ ଆହୁରି କମ ସ୍କୋରରେ ରେଷ୍ଟ୍ରିକ୍ଟ କରିପାରିଥାନ୍ତେ ଏବଂ ଆହୁରି ତାର ଫାଇଦା ବି ନେଇପାରିଥାନ୍ତେ। ତ ଯାହା ବି ହଉ, ଏବେ ଯୋଉ ଟାର୍ଗେଟ ଅଛି ସେଇ ଟାର୍ଗେଟକୁ ଏକଦମ ମାନେ କସିୟସଲି ଇଣ୍ଡିଆକୁ ବ୍ୟାଟିଂ କରିବାକୁ ପଡିବ ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ କିଏ ବି ତିନି ଜଣ, ସେ ଶୁଭମନ ଗିଲ୍ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ କିମ୍ବା ବିରାଟ କୋହଲି, କାହାକୁ ଗୋଟେ ବଡ ଇନିଂସ ଖେଳିବାକୁ ପଡିବ ଯୋଉଥିରେ କି ଆପଣଙ୍କୁ ଏ ଟାର୍ଗେଟ ଆଚିଭ କରିବାକୁ ପଡିବ। କାହିଁକିନା ଅଷ୍ଟ୍ରେଲିଆର ଗୋଟେ ଆଡଭାଣ୍ଟେଜ ରହିବ, ଫିଲ୍ଡିଂ ବହୁତ ଭଲ ରହିବ, ଉଚ୍ଚ କୋଟ ରହିବ ଏବଂ ସେଇ ଫିଲ୍ଡିଂକୁ ବି ଓଭରକମ୍ କରିବାକୁ ପଡିବ, because ସେମାନେ ଇନିସିଆଲି କିଛିଟା ଇଫେକ୍ଟ ଦେଇପାରନ୍ତି ତାଙ୍କର ଲେଫ୍ଟ ଆର୍ମ ପେସ୍ ବୋଲର ଯେତେବେଳେ ଷ୍ଟାର୍ଟ କରିବେ, ବଟ୍ ଆଫ୍ଟର that ମାନେ ଗୋଟେ ଭଲ ଇନିଂସ ଗୋଟେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ କ୍ୟାରି କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ମୁଁ ଏହା ଜାଣିବାକୁ ଚାହିଁବି ଯେ ଭାରତ ଯେଉଁ ପରଫର୍ମାନ୍ସ ଏଥର ଦେଖାଉଛି ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ, ଆମେ ଦେଖୁଛେ ଯେ ଭାରତର ପଲ୍ଲା ଭାରି ଅଛି, ଭାରତର ପ୍ରତିଟି ଖେଳାଳି ନିଜର ବେଷ୍ଟ ଦେଉଛନ୍ତି ଏବଂ ଏବେ ନୁହେଁ, ଲଗାତାର ଭାରତର ସ୍ଥିତି ମଜବୁତ ହେଇ ଚାଲିଛି ପୁରା ବିଶ୍ୱର କ୍ରିକେଟ ଦରବାରରେ। କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଭାରତର ପରଫର୍ମାନ୍ସ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି ଯେ ଭାରତ ପାଇଁକି ଇଏ ସହଜ ହେବ ନା କଷ୍ଟକର ହୋଇପଡ଼ିବ, କାହିଁକିନା ସାମ୍ନାରେ ବି ଅଷ୍ଟ୍ରେଲିଆ ଖେଳାଳି ଅଛନ୍ତି?
ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳର ଗୋଟିଏ ଆଡଭାଣ୍ଟେଜ ହଉଛି ସେମାନେ ଯେକୌଣସି ଗୋଟେ ମୁହୂର୍ତ୍ତରୁ ଗୋଟିଏ କିଏ ବି ପ୍ଲେୟାର ସେମାନେ ଲାଷ୍ଟ ପର୍ଯ୍ୟନ୍ତ ମ୍ୟାଚକୁ ଛାଡନ୍ତି ନାହିଁ ଏବଂ ତାଙ୍କର ଟିମରେ କମ୍ବିନେସନ ଯେମିତି ଅଛି, ସେ ସ୍ପିନର ହୁଅନ୍ତୁ କିମ୍ବା ସିମର ହୁଅନ୍ତୁ, ମେଜର କିଛି ଜଣ ପ୍ଲେୟାର ବି ନାହାନ୍ତି। ଯୋଉ ଭଳିଆ କମ୍ବିନେସନରେ ତାଙ୍କର ବି ବୋଲର ମାନେ ଅଛନ୍ତି, ତାଙ୍କୁ ହୁଏତ ମୁଁ ଭାବୁଛି ଭାରତର ଯୋଉ ଭଳିଆ ବି ଗୋଟେ ମୋରାଲ ସପୋର୍ଟ ଅଛି କିମ୍ବା ଗୋଟେ ମୋରାଲ କନଫିଡେନ୍ସ ଅଛି ଯେ ପ୍ରତିଟି ମ୍ୟାଚ ଏକଦମ ଭଲ ଭାବରେ ଜିତିଛନ୍ତି ଏବଂ ବ୍ୟାଟ୍ସମ୍ୟାନ ମାନଙ୍କର ପର୍ଟିକୁଲାରଲି ଧରନ୍ତୁ ବିରାଟ କୋହଲିଙ୍କର ହଉ, ରୋହିତ ଶର୍ମାଙ୍କର ହଉ, ଶ୍ରେୟସ ଆୟରଙ୍କର ହଉ, ଏବଂ ଏଇମାନଙ୍କର ଯୋଉ ଭଳିଆ ଫର୍ମରେ ଯାହାବି ଏବେ ବ୍ୟାଟିଂ କରୁଛନ୍ତି, ମତେ ଲାଗୁଛି କୋଉଠି ନା କୋଉଠି କିଏ ନା ଗୋଟେ ଦୁଇଟି ବ୍ୟାଟ୍ସମ୍ୟାନ ନିଶ୍ଚୟ କ୍ୟାରି କରିବେ, କାହିଁକିନା ଆମର ବ୍ୟାଟିଂ ଲାଇନ ବହୁତ ଲମ୍ବା ଅଛି। ତ ଯେହେତୁ ବ୍ୟାଟିଂ ଲାଇନ ଲମ୍ବା ଅଛି, ଆମେ
ଖାସ କରିକି ସାର୍, ରୋହିତଙ୍କର ପ୍ରଦର୍ଶନ ଅଷ୍ଟ୍ରେଲିଆ ବିପକ୍ଷରେ ସବୁବେଳେ ଭଲ ଥାଏ, ତ ରୋହିତଙ୍କର ଏଥର କଣ ପ୍ରଦର୍ଶନ ରହିବ ଆଜିର ମ୍ୟାଚରେ ବୋଲି ଭାବୁଛନ୍ତି? ଯାହା ରେକର୍ଡ କୁହେ ରୋହିତଙ୍କର।
ନାଇଁ, ଦେଖନ୍ତୁ, ରେକର୍ଡ ତ ଅଛି, କିନ୍ତୁ ଆଜିକାର ଯୋଉ ପିଚ ର କଣ୍ଡିସନ ଅଛି ଆଉ ଯୋଉ ଭଳିଆ ତାଙ୍କର ବୋଲିଂ ଆଟାକ୍ ଅଛି, ମୁଁ ଆଶା କରିବି ଯେ ରୋହିତଙ୍କ ବ୍ୟାଟରୁ ଗୋଟେ ବଡ ସ୍କୋର ଏବଂ ଯେମିତି ଗୋଟେ କଟକରେ ଗୋଟେ ଧୂଆଁଧାର ଇନିଂସ ଖେଳିଥିଲେ କିମ୍ବା ସେଞ୍ଚୁରୀ ଗୋଟେ କରିଥିଲେ, ସେଇଭଳି ରୋହିତ ଶର୍ମାଙ୍କ ବ୍ୟାଟରୁ ଗୋଟେ ସେଞ୍ଚୁରୀ ନିଶ୍ଚିତ ଭାବେ ଆଶା କରିବା।
ଏବଂ ସିଏ ସେଇ ଫର୍ମରେ ଅଛନ୍ତି ଯେ ଗୋଟେ ବଡ ସ୍କୋର କଲା ଭଳି। ଏବଂ ଯୋଉଭଳି ୱିକେଟର କଣ୍ଡିସନ ଅଛି ଏବଂ ବୋଲିଂ ଆଟାକ୍ ଯେମିତି ଅଛି ଅଷ୍ଟ୍ରେଲିଆର, ସେଇଟାରେ ରୋହିତ ଶର୍ମା ହୁଏତ ଗୋଟେ ଭଲ ସ୍କୋର କରିପାରନ୍ତି ଏବଂ ସେଇଟା ନିହାତି ଦରକାର। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଜଣେ ଗୋଟେ ବଡ ସ୍କୋର କରିବା ଦରକାର। ଏବଂ ତାପରେ ବି ଆପଣ ଯଦି ଶ୍ରେୟସ ଆୟର, କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜାଡେଜା ଏ ପର୍ଯ୍ୟନ୍ତ ଯେତିକି ବ୍ୟାଟିଂ ଲାଇନ୍ ଅପ୍ ଅଛି, ମତେ ଲାଗୁଛି ଆମେ ଆରାମସେ ଏଇ ଯୋଉ ଟୋଟାଲଟାକୁ ମାନେ ପହଞ୍ଚିଯିବା।
ଓକେ, ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ ଯେ ଆରାମସେ ଭାରତ ଇଏ ରନ୍କୁ ଆଚିଭ୍ କରିପାରିବ। କିନ୍ତୁ କୁହାଯାଏ ନା ଯେ ପ୍ରତିପକ୍ଷକୁ ମଧ୍ୟ ହାଲକାରେ ନେବା କଥା ନୁହେଁ, ଯେତେବେଳେ ସାମ୍ନାରେ କଙ୍ଗାରୁ ଟିମ୍ ଅଛନ୍ତି ଏବଂ ପ୍ରତିପକ୍ଷକୁ ମାତ୍ ଦେଇ, ତାଙ୍କର ସମସ୍ତ ଷ୍ଟ୍ରାଟେଜିକୁ ମାତ୍ ଦେଇ ଆଗକୁ ବଢିବା ଇଏ ନିଶ୍ଚିତ ରୂପେ ଭାରତ ପାଇଁ କଷ୍ଟକର ହୋଇପାରେ। କିନ୍ତୁ ଭାରତର ଏଥର ପରଫର୍ମାନ୍ସର ରେକର୍ଡ ବି କହୁଛି ଯେ ଭାରତ ଏପର୍ଯ୍ୟନ୍ତ ଅନବିଟେବଲ ଅଛି। ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ଆଜିର ମ୍ୟାଚ୍କୁ ବି ଭାରତ ତା ନିଜ ନାଁରେ କରିବ ଏବଂ ଭାରତ ହିଁ ବିଜୟ ଲାଭ କରିବ। ଯେତେବେଳେ 264 ରନ୍ ଅଷ୍ଟ୍ରେଲିଆ ଟାର୍ଗେଟ ଦେଇଛି, ତାକୁ ଭାରତରେ ଆଚିଭ୍ କରିନେବ ଏବଂ 265 ରନ୍ ଭାରତ ହେବ ଏବଂ ଆରାମରେ ଭାରତ ଜିତିବ ବୋଲି ବି ଆଶା କରାଯିବା ସ୍ୱାଭାବିକ କଥା, କାହିଁକିନା ଭାରତର ପ୍ରତିଟି ଖେଳାଳିଙ୍କର ପରଫର୍ମାନ୍ସ ଚାମ୍ପିୟନ୍ସ ଟ୍ରଫିରେ କିଛି ସେଭଳି ରହିଛି। ଏବଂ ଚାମ୍ପିୟନ୍ସ ଟ୍ରଫି 2025ରେ ଆପଣ ଆଜି ଯେଉଁ ଭାରତ ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା, ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲା, 264 ରନ୍ର ଟାର୍ଗେଟ ରଖିଥିଲା ଭାରତ ଆଗରେ। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଇଏ ପିଚ୍ ରେ ଅଧିକ ସୁହାଏ ନାହିଁ ବ୍ୟାଟ୍ସମ୍ୟାନକୁ, ତ ଦେଖିବାକୁ ପଡିବ ଯେ ଏବେ ଇଣ୍ଡିଆର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଅଧିକ ସଂଖ୍ୟାରେ ବ୍ୟାଟ୍ସମ୍ୟାନ୍ ହିଁ ଇଣ୍ଡିଆର ଅଛନ୍ତି। ଏବଂ ସେପଟେ ଦେଖିବାକୁ ଗଲେ କ୍ୟାପ୍ଟେନ୍ ରୋହିତଙ୍କର ମଧ୍ୟ ପ୍ରଦର୍ଶନ ଅଷ୍ଟ୍ରେଲିଆ ବିପକ୍ଷରେ ଖୁବ୍ ଭଲ, ଯାହା ପାଷ୍ଟ ରେକର୍ଡ କୁହେ। ତ ରୋହିତଙ୍କର ବଲ୍ଲାରୁ କେତେ କମାଲ ବାହାରୁଛି ଆଜିର ମ୍ୟାଚ୍ରେ ଏବଂ ଭାରତ 265 ରନ୍କୁ ଆରାମରେ ହାସଲ କରୁଛି ନା ନାହିଁ, ଟିକେ ଜଟିଳ ହେଉଛି ପ୍ରକ୍ରିୟା ହଉ ପଛେ, କିନ୍ତୁ ଭାରତ ବାଜିମାତ କରୁ, ଇଏ ଆଶା ସମସ୍ତ ଭାରତୀୟଙ୍କର ରହିବ।